ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲାର ଧାମନଗର ସାମ୍ବାଦିକ ସଂଘ ତରଫରୁ ଧାମନଗର ରୟାଲ ଗେଷ୍ଟ ହାଉସରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଧାମନଗରର ସମସ୍ତ ସାମ୍ବାଦିକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କକୁ ଏକ ବିଶେଷ ଭୂମିକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧାମନଗରର ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ, ଅଭିଷେକ ରାଉତ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀଯୁକ୍ତ ନବୀନ ଦାସ, ମହମ୍ମଦ ଏଜାରୁଲ ହକ୍ ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଧାମନଗର ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ସମସ୍ତ କୋଭିଡ ନିୟମକୁ ଅନୁସରଣ କରି ସୁଚାରୁ ରୂପରେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଧାମନଗର ମାଟିର ବୀର ଶହୀଦଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯିବା ସଙ୍ଗେ ସଙ୍ଗେ ଶହୀଦଙ୍କ ପିତାଙ୍କୁ ସମ୍ମାନିତ କରିବା ସହିତ ସମାଜସେବୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ରାଜ ମିଡିଆ ତରଫରୁ ସମ୍ମାନିତ କରାଯାଇଛି। ଏହି ସଭାରେ ସମସ୍ତ ଅତିଥିମାନେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ କରିବା ସହିତ ସମାଜ ପାଇଁ ସାମ୍ବାଦିକମାନଙ୍କର ଆବଶ୍ୟକତା କେତେ ଏବଂ ସାମ୍ବାଦିକମାନଙ୍କର ସମାଜ ପାଇଁ କର୍ତ୍ତବ୍ୟ କ'ଣ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ବୀରେନ୍ଦ୍ର କୁମାର ଜେନା, ଶିଶିର କୁମାର ସ୍ୱାଇଁ, ଶେଖ ହମିଦ, ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ପାତ୍ର ଏବଂ ବିଜୟ କୁମାର ସାମଲଙ୍କର ଅନେକ ଭୂମିକା ଥିବାରୁ ବିଭିନ୍ନ ସାମ୍ବାଦିକ ମହଲରୁ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଶେଷରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ନବୀନ ଦାସ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏତେ ବଡ଼ ପବିତ୍ର ଦିନରେ ବନ୍ଧୁ ମିଳନ ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ରାଜ ମିଡ଼ିଆ ତାକୁ ପ୍ରେଜେଣ୍ଟ କରୁଛି, ବହୁତ ବଢ଼ିଆ ଲାଗିଲା ମୋତେ ଏଇଠିକି ଆସିକି। ତ ମୁଁ ତ କହିବି, ହଜାରେ ବନ୍ଧୁ ଥାଇପାରନ୍ତି, କିନ୍ତୁ ସୁଦାମା ଭଳି ବନ୍ଧୁଟିଏ ହେବା ନିହାତି ଦରକାର। ସମସ୍ତେ ସୁଦାମାଙ୍କ ଠାରୁ ଜାଣିବା ଦରକାର। କୃଷ୍ଣ ସୁଦାମାଙ୍କର ଯୋଡ଼ି ଯେମିତି ଥିଲା, ବନ୍ଧୁ ତ ସମସ୍ତେ ମିଳିବେ, କିନ୍ତୁ
ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଭଲ ଭଲ ବୁଦ୍ଧିଜୀବୀ ମାନେ ଏବଂ ମିଡ଼ିଆ ବାଲା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ରାଜନୀତିର ପଦକ୍ଷେପ ଚାରା ରୋପଣ କରିବ, ବୃକ୍ଷ ଲଗେଇବ, ଏଇଟା ହେଉଛି ନିଶ୍ଚିତ ଭାବରେ ବୃକ୍ଷ ହିଁ ଜୀବନ। ଆମେ ସବୁଠୁ ମଣିଷର ଯେମିତି ଗୋଟେ ଜୀବନ ଅଛି, ଗଛର ଜୀବନ ଅଛି, ସେମିତି ସମସ୍ତେ ଗଛ ଲଗେଇବା ପଦକ୍ଷେପ ନେଇଛନ୍ତି।